ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ନାକଟସିମୋଡ଼ା ପଞ୍ଚାୟତରେ ଶାନ୍ତି ନାମକ ଜଣେ ମହିଳାଙ୍କ ଜୀବନ ବାସ୍ତବରେ ଦୁର୍ବିସହ ହୋଇପଡ଼ିଛି। ସ୍ୱାମୀ ଚାଲିଯିବା ପରେ ନିଜର 5 ଜଣ ପିଲାଙ୍କୁ ନେଇ ସେ ଅତି ଅଭାବ, ଦୁଃଖ ଓ ଅନିଶ୍ଚିତତା ମଧ୍ୟରେ ଜୀବନ ବିତାଉଛନ୍ତି। ବର୍ତ୍ତମାନ ସେ ଭଙ୍ଗା ଦଦରା ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ବସବାସ କରୁଛନ୍ତି। ପ୍ରତିଦିନ ପରିବାର ପାଇଁ ଦୁଇଓଳି ଖାଦ୍ୟ ଯୋଗାଡ଼ କରିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଦିନ ମଜୁରୀ କିମ୍ବା ଅନ୍ୟ କୌଣସି ଛୋଟମୋଟ କାମ କରି ଯାହା ରୋଜଗାର ହୁଏ, ସେଥିରେ ସେ କଷ୍ଟେ ମଷ୍ଟେ ପରିବାର ଚଳୁଛି। ଅନେକ ସମୟରେ ଅର୍ଥାଭାବ ଯୋଗୁଁ ପିଲାମାନଙ୍କ ପାଇଁ ଖାଦ୍ୟ, ଆବଶ୍ୟକ ପୋଷାକ ଓ ଶିକ୍ଷାର ବ୍ୟବସ୍ଥା କରିବା ମଧ୍ୟ ସମ୍ଭବ ହେଉନାହିଁ। ମା ଭାବରେ ଶାନ୍ତିଙ୍କ ଏକମାତ୍ର ଇଚ୍ଛା ହେଉଛି ତାଙ୍କ 5 ଜଣ ସନ୍ତାନ କିପରି ଭଲରେ ପଢ଼ି ଲେଖି ଭବିଷ୍ୟତରେ ଏକ ସୁନ୍ଦର ଜୀବନ ଗଢ଼ନ୍ତୁ। କିନ୍ତୁ ଦାରିଦ୍ର୍ୟ ଓ ଅଭାବ ତାଙ୍କ ସ୍ୱପ୍ନକୁ ବାରମ୍ବାର ଅଟକାଇ ଦେଉଛି। ଏପରି କଷ୍ଟଦାୟକ ପରିସ୍ଥିତିରେ ମଧ୍ୟ ସେ ହାର ନ ମାନି ନିଜ ସନ୍ତାନମାନଙ୍କ ପାଇଁ ନିରନ୍ତର ସଂଘର୍ଷ ଜାରି ରଖିଛନ୍ତି।
ମୋ ନାଁ ହେଉଛି ଜ୍ଞାନ ପ୍ରକାଶ ଗଣ୍ଡ। ଏଠି ଅସୁବିଧାରେ ପଡ଼ିଛନ୍ତି କି ଗତକାଲି ରାତିରେ ପାଣି ଯୋଗୁଁ ଭିତରେ ପଶିଗଲା ପାଣି, ଆରି ସେ ସାଇଡ଼୍ର କାନ୍ଥ ବି ପଡ଼ିଯାଇଛି। ସେଥିଲାଗି ପ୍ରଶାସନକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ଆବାସ, ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରାବାସ ଘର ଯୋଗାଇ ଦେଲେ ଭଲ ହୁଅନ୍ତା। ଏମାନେ ପିଲା ଜିଲାକୁ ଧରିକିରି କେଉଁଠି ଯିବେ? ଏବେ ତାଙ୍କର ସ୍ୱାମୀ ବି ଡେଥ୍ ହେଲାଣି, ହେଲା 5 ବର୍ଷ। ସେଥିଲାଗି ବିନମ୍ର ଅନୁରୋଧ କରୁଛୁ କି ଯଥାଶୀଘ୍ର ସରକାର କିଛି ଗୋଟେ ସହାୟତା କରନ୍ତୁ ବୋଲିକିନା।
ସେପଟେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ପରିବାରକୁ ସରକାରୀ ଯୋଜନାର ସମସ୍ତ ସୁବିଧା ସମୟରେ ମିଳିବା ଆବଶ୍ୟକ। ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ବାସଗୃହ, ରାସନ, ଭତ୍ତା, ପିଲାମାନଙ୍କ ଶିକ୍ଷା ସହାୟତା ଓ ଅନ୍ୟାନ୍ୟ କଲ୍ୟାଣମୂଳକ ସୁବିଧା ଯୋଗାଇ ଦେଲେ ପରିବାରଟି ଏକ ନୂଆ ଜୀବନର ଆଶା ପାଇପାରିବେ। ତେବେ ଦେଖିବାକୁ ବାକି ରହିଲା ଏହି ଅସହାୟ ମା ଓ ତାଙ୍କର 5 ସନ୍ତାନଙ୍କ ଦୁଃଖଭରା ଜୀବନ ପ୍ରତି ପ୍ରଶାସନ କେତେ ଶୀଘ୍ର ଦୃଷ୍ଟି ଦେଉଛି ଏବଂ ସେମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇବା ପାଇଁ କେଉଁ ପଦକ୍ଷେପ ନିଆଯାଉଛି।
ଶାନ୍ତି है।
ଶାନ୍ତି है।
हो।
ସାଙ୍ଗ ସାଙ୍ଗ।
काय तो मोर घर उजड़ी सहाय, यहाँ तो अच्छा उजड़ी सहाय। पीला हमें चार पांच जन हमें नान नान पीला मन हमें ताने घर हमें कसन कर हूँ। यहाँ काम कर तो लोग नहीं है। जल्दी सरकार कर देलो में अच्छा होती। पीला मन गल हमें नान नान हमें कत्ते जाहूँ घर गल बनती जाले।
ରାଇଘରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।